ଜଗନ୍ନାଥ। ଆପଣମାନଙ୍କୁ ହୋପ୍ କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ହାପିରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଏଇଭଳି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ଚାଲନ୍ତୁ। ଆଉ 1K ଆଉ ବେଶୀ ଡେରି ନୁହଁ, ବାସ୍ ଆଉ କିଛି ଜଣଙ୍କ ଭାଇ ଭଉଣୀଙ୍କ ସପୋର୍ଟ ଦରକାର, ଜଲ୍ଦି ଜଲ୍ଦି 1K ବି କମ୍ପ୍ଲିଟ୍ ହେଇଯିବ। ତ ଆଜିର ଯେଉଁ ଟପିକ୍ଟା ଯେ ବୟଫ୍ରେଣ୍ଡ ଭର୍ସେସ୍ ନା ସରି girlfriend versus boyfriend gift, ଆଉ ଯେଉଁ ଗିଫ୍ଟ ଆକାରରେ କାହିଁକି ଚାଲିଛି ଟୁର୍ଲା, କାହିଁକି ଚାଲିଛି ଟୁର୍ଲା ଭିତରେ ଯେଉଁ ସବୁ ଗିଫ୍ଟ ଦେବା ନେବା ହୁଏ, ଆଉ ଝିଅ ଛୁଆମାନଙ୍କର ମୁଁ ଯେଉଁଟା ନିଜେ ନିଜେ ରିଏଲାଇଜ୍ କରିଛି, ଯେଉଁ ଗୁଣ ଗୁଡ଼ା ଆମ ଝିଅ ଛୁଆଙ୍କ ଭିତରେ ଭର୍ତ୍ତି ହେଇକି ଅଛି, ଆଉ ମାନେ ଯେତିକି ସବୁ ଚାଲେ ସେଗୁଡ଼ା ସହିତ ଆପଣମାନଙ୍କ ସହିତ ସବୁ କିଛି ଡିସ୍କସନ୍ ହେବ। କେବଳ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ନିହାତି କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗୁଛି, କ'ଣ କରୁଛି, ଲାଇକ୍ କରନ୍ତୁ, ଭିଡ଼ିଓକୁ ଶେଷ ଯାଏ ଦେଖ। ଯଦି ମେ ବି ଗୋଟେ ପୁଅ ଛୁଆ ବା ଝିଅ ଛୁଆ ଯାହାକୁ ବି ଲଭ୍ ହେଲା, ଯିଏ ଯାହାକୁ ପ୍ରପୋଜ୍ ମାରୁ କି ଯିଏ ଯାହାକୁ ପ୍ରପୋଜ୍ ମାରୁ, ଲଭ୍ ଚାଲିଲା, ରିଲେସନ୍ ଚାଲିଲା, ଧୀରେ ଧୀରେ ମେ ବି ଘର ଲୋକଙ୍କ ବାହାରୁ ଚୁପା ଚୁପି ମୋବାଇଲ ଧରିବା ଚାଲିଲା, କଥା ହେବା ଚାଲିଲା, SMS ଚାଲିଲା, ମୋବାଇଲ ସାଇଲେଣ୍ଟ ହେବା ଚାଲିଲା, ସବୁକିଛି ଚାଲିଲା। ଧୀରେ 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 କିଛି ଦିନ ଟୁରିଲା ପରେ ନିହାତି ଗାର୍ଲଫ୍ରେଣ୍ଡର ମାନେ ବର୍ଥଡ଼େ ତ ନିହାତି ଆସିବ। ଆଉ ଗୋଟେ ମାନେ ତାର ଯେଉଁ ବିଏଫ୍କୁ ମାନେ ବୟଫ୍ରେଣ୍ଡ, ମାନେ ତା ପାଇଁ ତ ଦୁନିଆର ସ୍ପେଶାଲ ଦିନ ସେଇଟା। ଉଫ୍, ମାନେ ଯେଉଁ ଛୁଆ 9ଟା ମୁଣୁ ଖାଇ ପିଇକି ଶୋଇ ପଡ଼ୁଥିବ, ସେଦିନ ମାନେ ରାତି 12ଟା ଯାଏ ଅନିଦ୍ରା, ଆଲାରାମ ପରେ ଆଲାରାମ ଦେଇ ଚାଲିଥିବ, ରାତି 12ଟାରେ ମୋ ଗେଲାକୁ ଆଜି ମେସେଜ୍ କରିମି ରାତି 12ଟାରେ। ମାନେ ଯେଉଁ ଛୁଆ 9ଟାରେ ଖାଇକି ଶୋଇପଡ଼େ, ସେଇ ଛୁଆ ଦେଇଥିବ ରାତି 12ଟାରେ ପ୍ରଥମ ମେସେଜ୍ ତାର ଥିବ। ଆଜି ଯେ ତାର ସାଙ୍ଗ କିଛି ରିଲେସନସିପ୍ ମାନେ ଅଲଗା ରିଲେଟିଭ୍ କାହାକୁ ସିଏ ୱିଶ୍ କରିନଥିବ, ତା ପାଇଁ ତ ତା ଗେଲା ବର୍ଥଡେଟା ଦୁନିଆର ସବୁଠୁ ବେଷ୍ଟ ଦିନ ଥିବ। ଆଉ ମାନେ ଗିଫ୍ଟ, ଉଫ୍, ମାନେ ଟ୍ୟୁସନ୍ ପଇସା ଯଦି ଆମର ମାନେ ଯଦି କୁହନ୍ତି ଛୋଟ ଛୁଆମାନଙ୍କ ଯେ ନିବି ମାନେ ନିବା ନିବି ମାନେ ଥିବେ ତ 14-15 ବର୍ଷର ଛୋଟ ଛୁଆ ଯେଉଁମାନଙ୍କର ଟୁର୍ଲା, ଉଫ୍, ଗୋଟେ ମାସର ଟ୍ୟୁସନ୍ ପଇସା ଏକ୍ସଟ୍ରା ମା କତିରୁ ମାଗି ଆଣି କହେ ଏ ମାସର ସାର୍ ଏକ୍ସଟ୍ରା ମାଗୁଛନ୍ତି ତୁ ଦେ, ମାଗି ଆଣିବା, କିଏ ଗୁଟି ଭାଙ୍ଗିଦେବ, ମାନେ କିଏ କେଉଁଠି ସବୁ ମାନେ ଆଡ଼ଜଷ୍ଟ କରିବେ ହିସାବ ନାହିଁ। ସଙ୍ଗେ ସଙ୍ଗେ ଆସିକି ଗାର୍ଲଫ୍ରେଣ୍ଡକୁ ପଚାରୁଥିବେ, ମାନେ ତମର କ'ଣ ଦରକାର ମୋତେ ଆଜି ଗେଲା କୁହ, ତମର ଆଜି କ'ଣ ଦରକାର, ମାନେ ତମ ମାନେ ମୁଁ ଯାହା ବି ଶୁଣିବ ମାନେ ତା ହେପଟରୁ ତା ଗେଲା କହୁଥିବ, ନା ନା ଥାଉ, ଆଉ ଥାଉ, ତମ କତିରେ ପଇସା ଥିବ ନଥିବ, କିନ୍ତୁ ମୋ ପାଇବାର ଜିଜ୍ଞାସାଟା ନିହାତି ତା ମନରେ ଥିବ। ଆଉ ଗିଫ୍ଟ ନଦେଲେ ମାନେ ରାମ ନାମ ସତ୍ୟ ହେଇଯିବ। ମାନେ ଗୋଟେ ଗୋଟେ ଯେଉଁ ଗାର୍ଲଫ୍ରେଣ୍ଡର ବର୍ଥଡ଼େ ଥିବ, ମାନେ ଝିଅର ପ୍ରଥମେ ମାନେ କି ଗିଫ୍ଟ ଦଉ କି ନ ଦଉ, ସିଏ କିନ୍ତୁ ପୁଅର ଗିଫ୍ଟଟାକୁ ଟିକେ ଅନେଇକି ରହିଥିବ। ଆଉ ଯଦି ମାନେ ସେ ସବୁବେଳେ ଖାଲି ଉପରେ ମନା କରୁଥିବ, ନା ନା ସିଏ କ'ଣ ଦେବ, ତା ହାତରେ ପଇସା ଅଛି ନାହିଁ ଥିବନି, ମାନେ କେତେ ଭଲେଇ ହେବେ ତାଙ୍କ ସାଙ୍ଗମାନଙ୍କ ପାଖରେ। ଆଉ ପୁଅ ଗୋଟେ ଗିଫ୍ଟ ଦେଲା, ଏଇ ଦେଖ, ଏଇ ଦେଖନି, ମାନେ ଦେଇଛି ଲୋ ସିଏ ଦେଖ, ମାନେ ରାପର ଖୋଲିଥିବନି ଦେଖେଇବା ପାଇଁ ସାଙ୍ଗ ପାଖରେ ନେଇକି ରାପର ଖୋଲିବ, ଉଫ୍, ମାନେ ଯେଉଁ ଇଏ। ଆଉ ତାପରେ ଲଭ୍ ପୁରୁଣା ହେଲା ପରେ 2-4 ବର୍ଷ ପରେ, ଉଫ୍, ଏ ଗାର୍ଲଫ୍ରେଣ୍ଡ ଯଦି ନ ଦେବ, ମାନେ ଧର ସପୋଜ୍ ଗୋଟେ ପୁଅ ପାଖରେ ପଇସା ହେଲାନି ବା ଯେଉଁମାନେ ଇନକମ୍ କରୁନାହାନ୍ତି ବା ଏମିତି ବା ମାନେ ଟିକେ ହେଇଯାଏ ଏପଟ ସେପଟ, ରାତି 12ଟାରେ ଧର ନ କଲା, ୱିଶ୍ ନ କରିପାରିଲା, ଆଉ ଦେ ଆଉ କ'ଣ ଆଉ ଜାଣିଥିବ ତ ଆପଣମାନଙ୍କ ସହିତ ରିଲେଟେଡ଼। ତଥାପି ଯଦି ଆପଣ ସିଙ୍ଗିଲ୍ ଅଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ମୁଁ ତ ଆପଣମାନଙ୍କୁ କହିବି, ଆଉ ତାହେଲେ ଆପଣ କେମିତି ଜାଣିବେ? ରାତି 12ଟାରେ ୱିଶ୍ କରିପାରିଲେନି, ଆଉ ସେ ତା ପରଦିନ ବା ସେଇଦିନ ବା ରାତି 12ଟାରେ ହଉ ବା ସକାଳୁ ୱିଶ୍ କରିବ, କିନ୍ତୁ ତା ପୂର୍ବରୁ ସେ ଝିଅ ଗୋଟେ ଝିଅର ସାଙ୍ଗ ଫାଙ୍ଗ ସବୁ ୱିଶ୍ କରିସାରିଥିବେ। ଆଉ ପୁଅ ଯେହେତୁ ୱିଶ୍ କରିନି, ତା ଗେଲା ରାଗିଛି କି ନ ରାଗିଛି ଜାଣିବା ପାଇଁ, ଗେଲା ସରି ଆଉ ମୁଁ ମେସେଜ୍ କରିପାରିଲିନି, ଟିକେ ଶୋଇ ପଡ଼ିଥିଲି, ଆଉ ମାନେ ଝିଅ ରାଗିଛି ବୋଲି କେମିତି ଜାଣିବେ? ଦେଖନ୍ତୁ ମୁଁ କହୁଛି, ହଁ କ'ଣ ଅଛି ସେଥିରେ, 12ଟାରେ ୱିଶ୍ କଲେ ବି ଚଳିବ, ସକାଳେ ୱିଶ୍ କଲେ ବି ଚଳିବ, ସେଥିରେ କିଛି ନାହିଁ, କ'ଣ ଅଛି ସେଥିରେ? ଭଲସେ କଥା ହେବ ତମେ, ମାନେ ସେଇଠୁ ତମେ ଜାଣିବ ଯେ ମାନେ ୟା ରାଗଟା ଏଇ ତଳେ ନାହିଁ, ଆସିକି ପୁରା ଦିମାଗ ଛୁଇଁକି ସ୍ୱର୍ଗ ପାଖରେ ପହଞ୍ଚିଲାଣି ଆସିକି ରାଗଟା। ଆଉ ଆପଣମାନେ ଟିକେ ସତର୍କ ହେଇଯାଆନ୍ତୁ, ସେ କଥାକୁ ଷ୍ଟପ୍ କରିକି ଅଲଗା କିଛି କଥା କୁହନ୍ତୁ। ତମେ ଯଦି କହୁଥିବ ଶୋଇ ପଇନି ଆଉ ଭୁଲ ହେଇଗଲା, ଆଉ ତମେ ଯଦି କଥାକୁ ପୁଣି ଥରେ ପୁଣି ଥରେ ରିପିଟ୍ କରୁଥିବ ଆଉ କହୁଥିବ କିଏ କିଏ ୱିଶ୍ କରୁଛି, କ'ଣ କରୁଛି, କିଏ ୱିଶ୍ କରୁଛନ୍ତି, ନା କିଏ ୱିଶ୍ କରିବ, ମୋ ସାଙ୍ଗସାଥି ଦୁଇଟା ୱିଶ୍ କରିଥିଲା, ଆଉ କ'ଣ ଅଛି ସିଏ ରାତି 12ଟା କ'ଣ ବର୍ଥଡ଼େ ତ କେଉଁଠି ଦିନର ଗୋଟେ ଦିନ ହୁଏ, ଆଉ କ'ଣ ସବୁବେଳେ ହୁଏ ନା କ'ଣ? ମାନେ ତାର ଯେଉଁ କଥାବାର୍ତ୍ତା ସେ ଝିଅର ସେତେବେଳେ ନା ରାଗି ପଞ୍ଚମ, କିନ୍ତୁ ତମକୁ ଲାଗୁଥିବ ଯାହା ବୋଧେ କିଛି ମାଇନେ ରଖିନି ବୋଧେ। ଆଉ ଝିଅମାନଙ୍କୁ ଚିହ୍ନିବା ପାଇଁ କାଠିକର ପାଠ, ତାଙ୍କ ମନକୁ ବୁଝିବା ପାଇଁ କାଠିକର ପାଠ। ଯଦି ଅତି ଇଏ ହେଇକି କଥା ହେଉଛି, ଜାଣିବ ଯେ ସେ ତମର ଭଲରେ କଥା ହେଉନି, ମାନେ ବୁଝିପାରୁଥିବେ। ନୂଆ ତ ଦେଖୁଥିବ ପୁଅମାନଙ୍କର ଟିକେ ଅଧିକ ଟୁରୁଲା, ସତ କଥା କହିବା ନା। ଆଉ 3-4 ବର୍ଷ ପରେ ବିତିଗଲା ପରେ, ଆଫ୍ଟର ଲଭ୍ 3-4 ବର୍ଷ ହେଲା ପରେ, ମାନେ ଯେଉଁ ପୁଅମାନେ କ'ଣ ନାହିଁ କ'ଣ କରି ଗିଫ୍ଟ ଆଣିକି ଦେଇ ଦେଉଥିବ, ମାନେ ସେଇ ପୁଅ କହୁଥିବ ମୋ ଆଉ ପଇସା ନାହିଁ ଏ ବର୍ଷ। ଆଉ ଝିଅ କହୁଥିବ, ମାନେ ଦେଖନ୍ତୁ, ମାନେ ପ୍ରଥମ ଶୈଳୀଟା କ'ଣ ନା ଗିଫ୍ଟରେ କ'ଣ ଅଛି, ଗିଫ୍ଟରେ ଭଲ ପାଇବା ନଥାଏ, ମାନେ ସବୁଠୁ ବଡ଼ ଜିନିଷ ତମେ ମୋ ପାଖରେ ଅଛ ସେଇଟା ବଡ଼ କଥା, ତ ମୁଁ ଟିକେ ଦେଖିନେବି ସେଇଟା ମୋ ପାଇଁ ବଡ଼ କଥା, ଗିଫ୍ଟରେ ମୋର ଆଶା ନାହିଁ। କିନ୍ତୁ ପ୍ରକୃତରେ ଏଇଟା ସବୁଠୁ ବଡ଼ ମିଛ କଥା, ସେ ଗିଫ୍ଟରେ ହିଁ ଝିଅମାନଙ୍କର ଆଶା ଥାଏ। ଆଉ ଗିଫ୍ଟ ଦେଲାନି ଶଳା, ମୁଁ ହେଇଥିନେ ମୋ ମା କତିରୁ ମିଛ ସତ କଥା କହିକି ଶଳା ପଇସା ନେଇ ଆସିକି ତାକୁ ଦେଇଥାନ୍ତି ଗିଫ୍ଟ, ଦେଲାନି ଛାଡ଼ କ'ଣ ଅଛି, ଦେଲାନି ଦେଲାନି, ଆଉ ଏଇଭଳିଆ ତାଙ୍କ ମାନେ ମୁହଁରୁ ବାହାରେ ଗୋଟେ, ମନରେ ଥାଏ ଗୋଟେ।
ପୁଣି ପ୍ରଥମେ ମନକୁ ବୁଝେଇ ନେଉଥିବେ, ହଁ ଦେଲାନି ଦେଲାନି, ପୁଣି ମାନେ ଭାବୁଥିବେ ଗୋଟେ ଚକୋଲେଟ୍ ତ ସେ ମୋତେ ଦେଇପାରିଥାନ୍ତା, ଆଟଲିଷ୍ଟ ଦୁଇଟା ଡେରି ମିଲ୍କ ବି କିଣିକି ଦେଇପାରିଥାନ୍ତା, ସେଟା ବି କଲାନି। ମାନେ ସେଭଳିଆ ଭଲ ପାଇବା ତା ମନରେ ମୋ ପାଇଁ ନାହିଁ ଆଉ ଆଗ ଭଳିଆ ଭଲ ପାଇବା। ଆଉ 2-4 ଦିନ ମାନେ ପୁରା ପ୍ଲେନ୍ ସା ପୁରା ଭଦ୍ରାମି ଦେଇକି କଥା ହେଉଥିବ, ମାନେ ନୁହେଁ ତମେ କେବେ ଜାଣି ବି ପାରିବନି ଯେ ସେ ମାନେ ଛୁଆ ରାଗିଛି କି କ'ଣ ହେଇଛି, ମାନେ ଏମିତି ପୁରା ଏମିତିଆ। ଯଦି ବି ଗିଫ୍ଟ ଫିଫ୍ଟ ଦେଲ, ଟିକେ ଭଲସେ ମାନେ ୱିଶ୍ ଫିସ୍ କଲ, ମାନେ ଲୋକ ମାନେ ସାଙ୍ଗ ଛୁଆଙ୍କ ପାଖରେ, ମାନେ ମୁଁ ଯେତିକି ରିଏଲାଇଜ୍ କରୁଛି ଆଉ ମୋ ସାଙ୍ଗମାନେ ଆସିକି କୁହନ୍ତି ଯେତିକି, ମାନେ ଦୁନିଆରେ ଏଭଳିଆ ସେ ମୋତେ ଭଲ ପାଏ, ମାନେ କେହି ଥିବେନି ସେଭଳିଆ, କେହି କାହାକୁ ଭଲ ପାଉଥିବେନି, ମାନେ ମୋତେ ସେ ଏତେ ଭଲ ପାଇବା ଦିଏ, ମାନେ ଯୋଉ ଫିଙ୍ଗୁଥିବେ।
हाय हाय, इतना सुकून।
ଆହା। ଆଉ କିଛି ମାନେ ଏମିତି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଅଛନ୍ତି, ମାନେ ଭାବୁଥିବେ ଯେ ମୋ ଗାର୍ଲଫ୍ରେଣ୍ଡ ଭଳିଆ, ଆଉ ଝିଅ ଭାବୁଥିବ ମୋ ବୟଫ୍ରେଣ୍ଡ ଭଳିଆ, ମାନେ ଦୁନିଆରେ କେହି ନାହାନ୍ତି ତ। ଆଉ ମାନେ ସବୁ ଝିଅଙ୍କ ଭିତରେ ମୋ ଗାର୍ଲଫ୍ରେଣ୍ଡ ପୁରା ଅଲଗା। ଆଉ ସବୁ ସେ ଝିଅ ଭାବୁଥିବ, କିଛି ଝିଅ ଭାବୁଥିବେ ମାନେ ସବୁ ବୟଫ୍ରେଣ୍ଡ ଭିତରେ ମାନେ ମୋ ବାଲା ଯିଏ ସମ୍ପୂର୍ଣ୍ଣ ଅଲଗା, ସେ କାହା ଭଳିଆ ନୁହେଁ, ସେ ମାନେ ପୁରା ଅଲଗା। ମାନେ ଡିଅର୍ ଲଭର୍ସ, ମାନେ ଝିଅ ଉଭୟ ପୁଅମାନଙ୍କୁ ମୁଁ ଗୋଟେ କଥା କହୁଛି, ତମ ମାଣ୍ଡୁ ବି ସେଇ ଶହ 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 ପୁଅଙ୍କ ଭିତରେ ଜଣେ, ମାନେ ସେ ମାନେ ପୁଅମାନଙ୍କ ଠାରୁ ଅଲଗା ନୁହେଁ, ସିଏ ବି ସେଇ ସାର୍ଟ ପ୍ୟାଣ୍ଟ ପିନ୍ଧୁଛି ଆଉ ପୁଅଙ୍କ ଭଳିଆ ସବୁଙ୍କ ସହିତ ସମାନ। ଆଉ ସେ ଝିଅମାନେ ବି ସେଇ ସବୁ ଝିଅଙ୍କ ଭଳିଆ ଅଲଗା ନୁହେଁ। ଆଉ ତ ପାପା ମାନେ ପରୀମାନେ ବି ଅଲଗା ନୁହେଁ କି ପରାମାନେ ବି ଅଲଗା ନୁହେଁ। ଏତେ ମାନେ ଭାବନି, ସେ ସବୁ ସେମ୍ ହେଲା। ତ ଶେଷକୁ ବାଳେ ବୁଝିବେ ନା ତୁ ସମସ୍ତଙ୍କ ସହିତ ସମାନ, କେହି ନିଆରା ନିଏ ଭାଇ କି ତମ ପରି ଯେଉଁ ଦିଲର ପରି ରାଣୀ, ସିଏ ମାନେ ଝିଅଙ୍କ ଭଳିଆ ପାଦରେ ଚାଲୁଛି, ଆକାଶରେ ଉଡ଼ୁନି ଯେ ସମସ୍ତଙ୍କ ଠାରୁ ଅଲଗା ହେବ। ପୁଣି ମାନେ ଯେଉଁମାନେ ଭାବୁଛ ମୋ ବୟଫ୍ରେଣ୍ଡ ତ ସମସ୍ତଙ୍କ ଠାରୁ ଅଲଗା, ଆଉ ତମ ହୃଦୟ ରାଜା ବି ସମସ୍ତଙ୍କ ଭଳିଆ, ସମସ୍ତଙ୍କ ସହିତ ସମାନ, ନା କି ସେ ମାନେ ଉଡ଼ୁନି ଆକାଶରେ ହେଲା। ତ ଯେ ମାନେ କେହି ଅଲଗା ନୁହେଁ, ଆଜିକାଲି ଦୁନିଆରେ ସବୁ ସମାନ। ଆଉ ଦେଖିଥିବେ ଯେତେବେଳେ ଲଭର ହେଇଯାଇଥିବେ, ମାନେ ପ୍ରଥମେ ତ ଗେଲା ପାଗିଳି, ଓ ମାନେ 3 ବର୍ଷର ଛୁଆ ତାଙ୍କ ପାଖରେ ଥାଉ, ଗେଲା କ'ଣ କରୁଛି, ମାନେ କ'ଣ କହିବୁ ତାକୁ।
हाय हाय, इतना सुकून।
ଆଉ ଘର ପାଖରେ ମା ହଗର ହଗିରି ମାନେ ଯାହା ବି ମାନେ କାହାକୁ ଡାକିଦିଅ, ମୋତେ ତ ଆମ ଘରେ ଫୁଲ ଡାକୁଛନ୍ତି, ମାନେ ସେ ଟିକେ ଚେମିଡ଼ି ମେମିଡ଼ି ମାନେ ଯାହା ବି ହଉଥାଉ ମାନେ ଗେଲି। ଆଉ ପୁଅମାନଙ୍କ ନାଁ ତ ଯାହା ବି ହେଇଥିବ ଘର ଭିତରେ ଡାକୁଥିବେ, ଝିଅମାନେ ତାକୁ ଡାକୁଥିବେ ପାଗଳା। ମାନେ ସବୁଠୁ ମୋତେ ବେଶୀ ହସ ଲାଗେ। ଆମ କଲେଜ ଲାଇଫ୍ରେ ବି ଗୋଟେ ସାଙ୍ଗ ଥିଲା, ମାନେ ବେଞ୍ଚର ଗୋଟେ ଗୋଡ଼ ଭାଙ୍ଗିଯାଏ, ଯେହେତୁ ଆମର +2 କଲେଜ ଥିଲା, ତ ସେତେବେଳେ ଟିକେ ଯେଉଁ ଆମର କଲେଜ ନଥିଲା, ସେଇଟା ଯେଉଁ ସ୍କୁଲକୁ ସ୍କୁଲ ଭଳିଆ ପଳେଇ ଆସିଥିଲା, ସ୍କୁଲ ଟାଇପ୍ର, ମାନେ କେହି ଯାଇପାରିବେନି, ଆଉ ମାନେ କେହି ଯାଇପାରିବେନି, ଖାଲି ବୁଲାବୁଲି କରିପାରିବେ, କିନ୍ତୁ ବ୍ୟାଗ୍ ନେଇକି କେହି ଯାଇପାରିବେନି କି ସାଇକେଲ ନେଇକି ଯାଇପାରିବେନି। ଯେଉଁ ମିଡ଼ିୟମ୍ ନା କ'ଣ ଗୋଟେ ସ୍କୁଲ ଭଳିଆ ହେଇଯାଇଥିଲା ଯେଉଁ +2 ଯେଉଁ ଟାଇମ୍ରେ ହେଇଥିଲା। ତ ସେଇ ଟାଇମ୍ରେ ଆମେ ଯେତେବେଳେ ପଢ଼ୁଥିଲୁ, ଗୋଟେ ସାଙ୍ଗ ମାନେ ଫୋନ୍ରେ କଥା ହୁଏ, ମାନେ ବେଞ୍ଚରେ ମାନେ ସେ ତଳେ ଶୋଇକି କଥା ହେବ, ମାନେ ତା ଭାଇ ସବୁ ଚାରିଆଡ଼େ ଲୋକ ଲଗେଇ ଦେଇଥିବ, ଯେ ଛୁଆ ଲଗେଇ ଦେଇଥିବ, ମୋ ଭଉଣୀ ଟିକେ ଦେଖିବ ଫୋନ୍ ଫାନ୍ରେ କଥା ହେଉଛି କି, ମାନେ ଆସିକି କଥା ହେଉଥିବ, ମାନେ ତମକୁ ଥଣ୍ଡା, ମାନେ ସତରେ କଷ୍ଟ ମୋତେ ହେଉଛି। ଆଉ ଆମେ ତ ସବୁ ବ୍ୟାଚଲର୍ ପିଲା ନା, ହଁ ହଁ, ସିଙ୍ଗାଣି ତ ତୋ ନାକରୁ ବହୁଛି, ଆଉ ତାକୁ ଥଣ୍ଡା, ଆଉ ମାନେ ଆମ ସିଙ୍ଗଲ ପିଲାମାନେ ଆମେ କଥା ମାନେ ତୋତେ କଥା ହିଁ କରେଇଦେବୁ। ସାଙ୍ଗ ଛୁଆଟା ମେ ବି ଏବେ ଟିକେ ମାନେ ଆଗରୁ ସେ ବହୁତ ମଜାଳିଆ ଥିଲା, ଆଉ ଲଭ୍ ଫଭ୍ କରିକି ଯେତେବେଳେ ଧକ୍କା ଫକା ଧକ୍କା ତ ଖାଇନି, ଧରା ଧରା ପଡ଼ିଲା ପରେ ପରେ ଟିକେ ମେଚୁର ହେଇଗଲା ଛୁଆଟା, ଟିକେ ବୁଝିପାରିଲା, ମାନେ କୁହନ୍ତି ନା ନ ଠକିଲା ଯାଏ ବୁଝି ହେବନି। ଆଉ ତା ଭାଇ ଯେତେବେଳେ କହିବ କିଏ ସେ ପିଲା, ତା ଭାଇକି ସେ କହିଦେବ, ଭାଇ ମୋ ପଛରେ ଏମିତି ଗୋଟେ ପିଲା ପଡ଼ିଛି। ଆଉ ଆମର ଗୋଟେ ସେପଟରେ ଗୋଟେ ବାଡ଼ି, ବାଡ଼ି ତ ନୁହଁ, ମାନେ ଯେତେବେଳେ କଲେଜର ପଛଟା ଥାଏ ଗୋଟେ ମାନେ ଏରିଆ ଫାଙ୍କା ଥାଏ, ଢେର ଏରିଆ ଫାଙ୍କା ଥାଏ। ଆଉ ସେଠିକି ଚାଲି ଆସିକି କହିବ ତମେ ପୁରା ଲାଟିନ୍ ଗୋଟେ ଥିଲା, ଲାଟିନ୍କି ସେ ମୋବାଇଲ ନେଇକି ପଳେଇବ, ତମେ ଜଲ୍ଦି ଜଲ୍ଦି ପଳ, କଲେଜ ପାଖରୁ ପଳ ଜଲ୍ଦି ଜଲ୍ଦି, ଆଉ ଭାଇ ପୁରା ଲୋକ ନେଇକି ଆଇଲାଣି। ମାନେ ଏପଟର ଭାଇ କହିଦେଉଥିବ, ସେପଟକୁ ଲଭରକୁ ଭଗେଇ ଦେଉଥିବ। ଆଜିକାଲିଆ ପ୍ରେମିକ ଆଉ ପ୍ରେମିକା ମାନେ ସେଇଆ ଭାଇ। ଆଉ ଏଠି ଟଙ୍କା ବିନା କିଛି ହୁଏନି। ଯେଉଁମାନେ କହୁଛନ୍ତି ଟଙ୍କା ବିନା ଭଲ ପାଇବା ବିନା ମାନେ ସବୁ ହେବ, ଟଙ୍କା ବିନା କିଛି ନାହିଁ, ଆଉ ମାନେ ଦିନେ ଟ୍ରାଏ କରିକି ଦେଖ, ତମ ଗାର୍ଲଫ୍ରେଣ୍ଡକୁ ଗୋଟେ ଗିଫ୍ଟ ନ ଦେଇକି ବା ଗୋଟେ ଚକୋଲେଟ୍ ନ ଦେଇକି ଦେଖ, ଦେଖାଯାଉ ତମ ମାନେ କାହା ଭଲ ପାଇବା ଆଜିକାଲି ଦୁନିଆରେ ସଚୋଟ ଭାଇ। ମୁଁ ତ ଜାଣିନି, କିନ୍ତୁ ମୁଁ ଯେଉଁଟା ଜାଣିଛି ସେଇଟା, ଆଉ ମେ ବି ସେଇଟା ଠିକ୍ କି ନ ଠିକ୍ ମୁଁ ଜାଣିନି। ମେ ବି ଆଜିର ଭିଡ଼ିଓ ଭଲ ଲାଗିଥିବ, ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଲାଷ୍ଟ ମୁଁ ଗୋଟେ କଥା କହିଦେଉଛି ଭାଇମାନେ, ବାଣ ଫୁଟଉଛନ୍ତି ଦେଖିକି ଟିକେ ଫୁଟାନ୍ତୁ, କାରଣ ଏବେ ରିସେଣ୍ଟଲି ଟିକେ ମୁଁ ଭିଡ଼ିଓ ବନେଇବା ପୂର୍ବରୁ ପାଖାପାଖି 25 ମିନିଟ୍ ତଳେ ଗୋଟେ ଆମର ଗାଁରେ ପିଲା ଗୋଟେ ପଡ଼ିଛି। ଆଉ ମୁଁ ବିଶ୍ୱାସ କରିବେନି, ଏଇ ଯେଉଁ ଗୋଟେ ପ୍ୟାଣ୍ଟ ପିନ୍ଧିଛି, ଏ ପ୍ୟାଣ୍ଟରେ ହିଁ ସେ ଛୁଆର ଆଣ୍ଠୁ ଏତେ ଜୋର ଗାଡ଼ ହେଇଯାଇଛି ପଡ଼ିକି ଯେ ବାଣ ଲଗେଇ ଦେଇ ଦୌଡ଼ିକି ପଳେଇ ଆସିଲା। ଆଉ ପଡ଼ିଯାଇକି ମାନେ ଏତେ ଜୋର ଗାଡ଼ ହେଇଯାଇଛି ପଡ଼ିକି ଯେ ଖଣ୍ଡିଆ ହେଇଛି, ସେ ଖଣ୍ଡିଆ ରକ୍ତ ବନ୍ଦ ହେଲାନି। ମୁଁ ପ୍ୟାଣ୍ଟ ତାକୁ ଦେଇକି ମୋ ପ୍ୟାଣ୍ଟ ପୁରା ଟାଣିକି ନେଇକି ତା ଗୋଡ଼ରେ ଲଗେଇ ରଖିଲି, ରକ୍ତ ବନ୍ଦ ହେଲା। ଏବେ ସେ ଯାଇଛି ହସ୍ପିଟାଲ ଯାଇଛି, ପଠାଇଛି। ତ ଭାଇମାନେ ବାଣ ଟିକେ ଫୁଟେଇକି ଭଲସେ ମାନେ ଟିକେ ଫୁଟଉଛନ୍ତି ଦେଖିକି, ନହେଲେ ଆପଣଙ୍କର ବି ବାଣ ଫୁଟି ଯାଇପାରେ।